ରାଉରକେଲା ଦିବସକୁ ନେଇ ରନ୍ ଫର୍ ରାଉରକେଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ସ୍ଥାନୀୟ ଅମ୍ବାଗନ ଛକରୁ ଶେଷ ହୋଇଛି ଏବଂ ଏଥିରେ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବହୁତ ଛାତ୍ରଛାତ୍ରୀ ମଧ୍ୟ ଭାଗ ନେଇଛନ୍ତି। ଆମ ସହିତ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ପ୍ରକୃତରେ ଜାଣିବା ରନ୍ ଫର୍ ରାଉରକେଲାକୁ ନେଇକି କ'ଣ ଚିନ୍ତା କରିଛନ୍ତି। ପ୍ରକୃତରେ ଆଜ୍ଞା, ରନ୍ ଫର୍ ରାଉରକେଲାର କ'ଣ ଉଦ୍ଦେଶ୍ୟ ରହିଛି?
ଆର ଉଦ୍ଦେଶ୍ୟ ମେନ୍ ହେଲା ଆମର ରାଉରକେଲା ପରିଚୟକୁ ବିଶ୍ୱରେ ପହଞ୍ଚିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା। ଦେଖନ୍ତୁ, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନେତୃତ୍ୱରେ କ୍ୟାନଭାସ୍ ପରିବାର ଗୋଟେ ତିଆରି ହେଇଛି, ଯାହାର ସହଯୋଗ ମୁଖ୍ୟତଃ ନେଇଥିଲେ ସୁରେଶ ପ୍ରଧାନ ଏବଂ ଏମାନଙ୍କର ଚେଷ୍ଟା କ୍ୟାନଭାସ୍ ପରିବାର ଗୋଟେ ଟିମ୍ ଲିଡର ହିସାବରେ ଏ ଦୁଇ ଜଣଙ୍କର ଚେଷ୍ଟାରେ ଆମେ ଗୋଟେ କ୍ୟାନଭାସ୍ ଟିମ୍ ତିଆରି ହେଇଛି, ଯେଉଁଟାକି ରାଉରକେଲା ଦିବସ ପାଳନ କରିବା ପାଇଁ ଆମେ 2016 ମସିହାରୁ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ ହାତକୁ ନେଇଛୁ ଏବଂ ଯଦ୍ୱାରା କି ମାର୍ଚ୍ଚ 3 ତାରିଖ ଗୋଟେ ତାରିଖ ଫିକ୍ସ ହେଇଛି, ଯେଉଁଟାକି ରାଉରକେଲା ଦିବସ ରୂପରେ ଆମେ ପାଳନ କରିବା ପାଇଁ। ଏବଂ ସେଇଥିରେ ଆମେ ରାଉରକେଲାରେ ପୁରା ବିଶ୍ୱରେ ପହଞ୍ଚାଇବା ପାଇଁ ଚାହୁଁଛୁ। କଣ କଣରେ ଯେଉଁଠି ବି ଆମର ରାଉରକେଲା ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖରେ ସାରା ଓଡ଼ିଶାରେ ବି ଆମେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମେ ରାଉରକେଲାବାସୀ ଏକ ଥିଲୁ, ଏକ ଅଛୁ, ଏକ ରହିବୁ ଆଗାମୀ ଦିନରେ ଏବଂ ରାଉରକେଲା ବିକାଶ ନେଇକରି କେମିତି ଚିନ୍ତା ସମସ୍ତେ ନେବୁ, ସେଇ ଉଦ୍ଦେଶ୍ୟ ନେଇକି କ୍ୟାନଭାସ୍ ପରିବାର ଆଗକୁ ମାଡ଼ି ଚାଲିଛି।
ମିନି ମାରାଥନ ସେକ୍ଟର 13 ମେଳଣ ପଡ଼ିଆରୁ ଆରମ୍ଭ ହେଇ ଇସ୍ପାତ ମାର୍କେଟର ଗୋପବନ୍ଧୁ ଷ୍ଟାଚ୍ୟୁ ଠାରେ ସମାପ୍ତ ହେଇଥିଲା। ଏଇଟା ରାଉରକେଲାର ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ରାଉରକେଲାର ଜନ୍ମଦିନକୁ ପାଳନ କରାଯାଏ। ଏଥିରେ ମୋର ବନ୍ଧୁ ଶୁଭ ପଟ୍ଟନାୟକ, ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସୁଧାଂଶୁ ରାଉତ, ସେ ଭୁବନେଶ୍ୱରରୁ ଏ ପହଞ୍ଚିଲେ।
ମୋତେ ବହୁତ ଭଲ ଲାଗିଲା ଦୌଡ଼ିକି।
କେମିତି ଲାଗିଲା?
ଭଲ ଲାଗିଲା କି ମୁଁ ରାଉରକେଲା ପାଇଁ ରନିଂ କଲି ଫାର୍ଷ୍ଟ ଟାଇମ୍।
तो अभी के बच्चे लोग में इतना उत्साहित देख रहे हैं कि इतने ठंड के मौसम में भी बच्चे लोग आए और इतना अच्छे से दौड़े, वही सबसे बड़े उत्साहित है। मतलब अभी के बच्चे लोग को उत्साहित है हमारे जनरेशन का।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ କରିକି ଆମକୁ ସକାଳେ ଉଠିକି ଡେଲି ରନିଂ କରିବା କଥା। ଏଟା ଖାଲି 3 ମାର୍ଚ୍ଚ ବୋଲିକି ଫିକ୍ସଡ ନୁହେଁ, ଆମକୁ ସବୁବେଳେ ଏମିତି ନିଜର ଫିଟନେସ୍ ପାଇଁ ମାନେ ରନିଂ କରିବା କଥା ସାର୍।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଗୋଟେ ଭଲ ମେସେଜ ଦଉଛନ୍ତି ଯେ ନିଜ ଫିଟନେସ୍ ପାଇଁ ରନ୍ ଗୋଟିଏ ଜରୁରୀ ଜିନିଷ। ପ୍ରକୃତରେ କେତେ ଖୁସି ଅଛ ଆଜି?
ଆଜି ବହୁତ ଖୁସି ଅଛୁ। ଆମେ ରନିଂ ତ କରୁ, ଲେକିନ ଏଠି କରିକି ଆଉ ବହୁତ ଖୁସି ଲାଗିଲା, ସମସ୍ତଙ୍କ ସାଙ୍ଗରେ ମିଶିକି ରନିଂ କରିଲୁ।
ରାଉରକେଲାର ବର୍ଥଡେ ଆଜି ଭାବରେ ସେଲିବ୍ରେସନ ହେଉଛି। ବିଗତ ଲାଷ୍ଟ 10 ଇୟର୍ସ ହେଲାଣି ଯୋଉ କ୍ୟାନଭାସ୍ ତରଫରୁ ଯୋଉ ପ୍ରୋଗ୍ରାମଟା ହେଉଛି, ବହୁତ ବଢିଆ। ସମସ୍ତଙ୍କୁ ଯୋଡ଼ିବା ପାଇଁକା, ରାଉରକେଲାକୁ ମନେ ପକାଇବା ପାଇଁକା ସବୁ ବର୍ଷ ଏଇଟା ଗୋଟେ ରାଉରକେଲାକୁ ଉଚ୍ଚସ୍ତରୀୟ, ବିଶ୍ୱସ୍ତରୀୟରେ ତାକୁ ଏକ୍ଜାମ୍ପଲ ଯୋଉ ସେଟ୍ କରାହେଉଛି କ୍ୟାନଭାସ୍ ତରଫରୁ, ଏଇଟା ବହୁତ ଭଲ ପଦକ୍ଷେପ। ଆଉ ଆଗାମୀ ଦିନରେ ଆହୁରି ଏଇଟା ଆହୁରି ଉପରକୁ କାର୍ଯ୍ୟକ୍ରମ ହେବ ବୋଲି ଆମର ଆଶା।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ବିଭିନ୍ନ ବର୍ଗର ଲୋକ ସାମିଲ ରହିଛନ୍ତି ରନ୍ ଫର୍ ରାଉରକେଲା କାର୍ଯ୍ୟକ୍ରମକୁ ନେଇକି ଏବଂ ଏ ନେଇକି ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମସ୍ତେ କେମିତି ଏକ ହୋଇକି ରାଉରକେଲାର ବିକାଶ ଦିଗରେ ଆଗେଇବେ, ସେ ନେଇକି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।